ଅଗ୍ନିଦେବ ଢାଳନ୍ତି ତହୁଁ ବିସ୍ତୃତ ଯାଏ
ସହି, ଅଭୁତିକ ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସାଇ ଦେବା ଉଚିତ।
ନା ନା ସ୍ୱାମୀ, ଏପରି କଥା କୁହ ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ କମ୍ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ସ୍ମୃତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟେ କଥା କରିବା।
ସ୍ମୃତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମକୁ ସୁକର୍ମ ଦାନ କରନ୍ତି। ଆପଣ ଯଦି ଭଲ ସେବକ କିମ୍ବା ମାଳି ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ। ସେଠାରେ ଭଲା ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା, ମୁଁ ତେବେ ଆସୁଛି।
ଶଙ୍କର ବରଦାନ। ଧନ ଜନ ସନ୍ତାନ ଶଙ୍କର ବରଦାନ।
ଦୟା କରିକି ହରିବୋଲ ପକାନ୍ତୁ ନାହିଁ, ହରିବୋଲ ପକାନ୍ତୁ ନାହିଁ।
ନ ଜାଣନ୍ତି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି କରିବ
ବିଶେଷ ଘୋଷଣା, ଏ ରାଣୀ ରୋଲ ମୁଦଇ ବା ତାରେ।
ମୋ ନାମ ବନମାଳୀ, ମତେ କିଆ ଡାକ ଭାଇ, ମୋ ନାମ।